ସ୍ୱାସ୍ଥ୍ୟ ପ୍ରତିଷ୍ଠା ଏ ଜୀବନର କର୍ମ। ଦାଦା କଥା, ଆଚାର୍ଯ୍ୟଙ୍କ କଥା ବି କଥା ଆମର ପୂଜା ଆମର ଆସିଗଲେ ଭାଇ ଶତପଥୀ ଭାଇନା, ଆମ ଟଙ୍କା ପଇସା, ଗାଡ଼ି ପତ୍ର, ଅଫିସ ସବୁ ଆମେ ସେତିକି ଆମ ସମ୍ପଦ। ଏଇଟା ଚାକିରି ସେତିକି ଆଡ଼ିକି ରଖିଲେ ଭାବରେ। ତେଣୁ ଏଇଟା ହେଉଛି ଇଷ୍ଟ ସ୍ୱାସ୍ଥ୍ୟ, ମାନେ ଆମେ କେମିତି ଯୋଗ୍ୟ ହେବା, ଆମେ କେମିତି ଭଲ ହେଇଯିବା। ମୁଁ ଅଧଘଣ୍ଟା ଯଦି ନାମ କରେ, ତାପରେ ପେଟ ଭିତରେ ମୋ ଖାଇବା ପିଇବା ଠିକ୍ ଅଛି, ମୋ ଯାବତୀୟ ଯାହା କିଛି ଅଛି ସବୁ ଠିକ୍ ଥିଲେ ତ ହବ। ଯଦି କହୁଥିଲେ କିଛି କଥା କହ, କିଛି ଜଣ ଲୋକ ମୁଁ ଚାର ଆଣ୍ଡ୍ରଏଡ଼ ମୋବାଇଲ ଅଛି, ଘର ଘର ବି ତାକୁ ସ୍କ୍ରିନ୍ କରିଦେବେ, ଆପ୍ଟା ଇନଷ୍ଟଲ୍ କରିଦେବେ।
ଏଇ ସାଧନା ଉପରେ ତାଙ୍କର ଅଗାଧ ନିଷ୍ଠା, କେବଳ ନାମ ଧ୍ୟାନ ବାବଦରେ। ସେ ଏମିତି ବସି ବସି ଛାତ୍ରାବାସରେ ଅନ୍ୟମାନେ ଶୋଇଯାଆନ୍ତି, କିନ୍ତୁ ବଡ଼ଦା ଶୁଅନ୍ତି ନାହିଁ, ସେ ନାମ ହେଇକି ରୁହନ୍ତି। ତାଙ୍କର ତ ଇଚ୍ଛା ଯେ ସେଇଭଳି ଈଶ୍ୱରଙ୍କ ସହିତ ସେ ଯୋଗାଯୋଗ ହେଇକି ରହିଯିବେ ଏବଂ ଏ ସଂସାର ଭିତରେ ରହିବେ। କିନ୍ତୁ ଠାକୁର କଣ କଲେ? ଠାକୁର ଜାଣିପାରିଲେ ଇଏ ହଉଛି ସାଧକ, ଇଏ ପଳେଇଯିବ। କିନ୍ତୁ ପୁଣି ତାଙ୍କୁ କହିଲେ, ବାରଣ କଲେ, ନା ବଡ଼ କକା, ତୁମେ ସଂସାର ଛାଡ଼ିକି ଯିବ ନାହିଁ, ଏ ସଂସାର ରହିବ। ମୋର ଏତେ ଲକ୍ଷ ଲକ୍ଷ କୋଟି କୋଟି ସନ୍ତାନ, ତାଙ୍କ କଥା ବୁଝିବ କିଏ? ତାଙ୍କର ଦାୟିତ୍ୱ ମୁଁ ତମକୁ ଦେଇଗଲି, ସେଇ ଦାୟିତ୍ୱ ବହନ କରି ତମେ ସମସ୍ତଙ୍କର ଯେଭଳି ସମସ୍ତେ ଇତି ମୁଖରେ ଜୀବନ ଯାପନ କରନ୍ତି, ଆନନ୍ଦରେ ଜୀବନ ଯାପନ କରନ୍ତି, ତାଙ୍କର ସୁଖ ଦୁଃଖର ଭାଗି ହେବ, ତାଙ୍କର ଯାହା ଦୁଃଖ ଦୈନ୍ୟ ଆସିବ ତୁମେ ସବୁ ତାଙ୍କର ପୋଛି ଦବ ତମ ହାତରେ। ଏଇ କଥା ଆମେ ସମସ୍ତେ ଜାଣିଛେ। ବଡ଼ଦା ତାଙ୍କ ଜୀବନ ଦଶା ଭିତରେ ବୁଲି ବୁଲି ବିଭିନ୍ନ ପ୍ରକାର ଜାଗାକୁ ଯାଇ ଗୋଟେ ବିଶେଷ ଭାବରେ ଓଡ଼ିଶାକୁ ମଧ୍ୟ ଆସି ଛନ୍ତି ବହୁବାର ଏବଂ ଓଡ଼ିଶାକୁ ତ କହିଛନ୍ତି, "Odisha is my heart and lungs." ଖାଲି ତ କହିନାହାନ୍ତି, ସେ ତ କାହିଁ କହନ୍ତି, କାର୍ଯ୍ୟରେ କରିକି ଦେଖେଇଦେଲେ। ଯୋଉଟାକି ପୁରୀ ଠାକୁରବାଡ଼ି ଯୋଉ କୁହାଯାଉଛି ନାମରେ ନାମିତ, ତାକୁ ସେ ସାର୍ଥକ କରିଦେଲେ ଯେ ଏ ହଉଛି ଠାକୁରବାଡ଼ି, ଏଠି ଠାକୁର ରହିଗଲେ, ଏଠି ବଡ଼ଦା ଏଠି ରହିଗଲେ। ନହେଲେ ଏଟା କିଛି ସାର୍ଥକ ହେଇଥାନ୍ତା କେମିତି? ଏଟା ଠାକୁରବାଡ଼ି କୁହାଗଲା, ଠାକୁରଙ୍କ ସ୍ୱୟଂ ଠାକୁର ତ ନିଜେ କହିଲେ ମୁଁ ହଉଛି ବଡ଼ କକା। ତ ବଡ଼ କକା ଏଠି ରହିଗଲା ଅର୍ଥ ଠାକୁର ବି ଏଠି ଅଛନ୍ତି ପୁରୀ ଠାକୁରବାଡ଼ିରେ। ଆମେ ସମସ୍ତେ ଭାଗ୍ୟବାନ ଯେହେତୁ ଉତ୍କଳବାସୀ, ସେଇ ତାରି ପାଇଁ ତ ଏ ଉତ୍ସବ ପ୍ରତିବର୍ଷ ଚାଲିଛି। ସେଇ ସ୍ମରଣ ଦ୍ୱାରା ଠାକୁର ଆସିଥିଲେ ଉତ୍କଳ ପୁରୀ ଧାମକୁ, ପୁରୀକୁ। ତେଣୁ ସେଇଥିପାଇଁ ତ ଆଗାମୀ ଏ ଯୋଉ ଜାନୁଆରୀ 14ରେ ଉତ୍ସବ ପାଳନ କରାଯାଉଛି ଏବଂ ଅସଂଖ୍ୟ ଭାଇମାନେ ବହୁ ସଂଖ୍ୟାରେ ସେଠି ଯୋଗଦାନ କରିବା ପାଇଁ ନିବେଦନ କରିଛନ୍ତି। ଆମ ଏ ଓଡ଼ିଶା ଦାୟିତ୍ୱରେ ଅଛନ୍ତି ପୂଜ୍ୟ ବିନାୟକ ଦା, ସମସ୍ତଙ୍କୁ କହିଛନ୍ତି ବହୁ ସଂଖ୍ୟାରେ ଭାଇ ଓ ମା ମାନେ ଯିବେ। କଣ ଭାଇମାନେ ମାନେ ଯିବେ? ଏଟା ଆଚାର୍ଯ୍ୟଙ୍କ ନିର୍ଦ୍ଦେଶ ରହିଛି ଯେ ସମସ୍ତେ ଏଠି ଟଙ୍କା କାହାକୁ କାହାର କେତେ ଧନ ଅଛି ସେଆଡ଼କୁ ନଜର ଦିଅ ନା, ମଣିଷକୁ ନଜର ଦିଅ। ମଣିଷ ହଉଛି ସମ୍ପଦ। ସମସ୍ତେ ଆମେ ଜାଣିଛେ, ମଣିଷ ଆପଣା ଟଙ୍କା ପର, যত পারুস মানুষ ধর।
ଏଇଠି ମୋର ବ୍ୟକ୍ତିଗତ ମୁଁ କହୁନି, ମୁଁ ପିଲାବେଳେ ଯେତେବେଳେ ପାଠ ପଢୁଥିଲି ହାଇସ୍କୁଲରେ, ସେଠି ଆମର ଶିବ ମନ୍ଦିର ଥିଲା। ସେଠି ପୂଜାପୂଜି କରିବାର ଦାୟିତ୍ୱ ମୁଁ କରୁଥିଲି। ସେଠିକି ଯୋଗାଡ଼ ନଥିଲେ ପୂଜାରେ।
ସେତେବେଳେ ସନ୍ନ୍ୟାସୀ ସେଠି ରହନ୍ତି ଆସିକିରି, ସେ ମତେ କହିଲେ, "आपको ଶିବ କା ଦର୍ଶନ କର।" ମୁଁ କହିଲି, ଶିବ ତ ଏଇ ଲିଙ୍ଗ, ଆଉ କଣ ଶିବ? ସେ ଫଟୋ ତ ପୁଣି ସେ ସାପ ଭଳିଆ, ସେ ଶିବ ପୁଣି କଣ? ମୋର ମନରେ ଏମିତି ଥିଲା, ମୁଁ ହାଇସ୍କୁଲରେ ପଢୁଥିଲି, ଧାରଣା ନଥିଲା। 18 କିଲୋ ମାସରେ ଦେଖିଲି, ପୁରୁଣା ପ୍ରତି ତାଙ୍କ ପ୍ରତି ଆକର୍ଷଣ ଆସିଲା, ଭଲ ପାଇବା ଆସିଲା। ତା ପରବର୍ତ୍ତୀ କେତେ ବର୍ଷ ପରେ ମୁଁ ଦୀକ୍ଷା ନେଲି। ଯାଉ ଶ୍ରୀ ଶ୍ରୀ ବଡ଼ଦା ସେ କହୁଥିଲେ, ସେ ପାହାଡ଼ରେ ତ ଜନ୍ମ ହେଇଥିଲେ ଆପଣଙ୍କର ପୂଜ୍ୟପାଦ ଦାଦା, ସେ ପୁରୀରେ କହୁଥିଲେ ସେ ଠାକୁର ଆଗରୁ କେବେ ଆସିନାହାନ୍ତି, ଆସିବାର ବି ସୂଚନା ନାହିଁ। ବାବା ମାନେ ବଡ଼ଦା ବି ସିଏ ଆଗରୁ ଆସିନଥିଲେ, ତାଙ୍କ ଆସିବାର ସୂଚନା ନାହିଁ। ମୁଁ ବହୁବାର ଆସିଛି। ଆପଣ ଠାକୁର ଯୋଉ ଆଇନ ବିବାହ କଥା ଦେଇଛନ୍ତି, ଦାମ୍ପତ୍ୟ ଜୀବନ କଥା କହୁଛି, ସେଇଥିରୁ କହୁଛି। ଠାକୁରଙ୍କର ବିବାହର ବୋଧେ 18 ବର୍ଷରେ ହେଇଥିଲା, ବଡ଼ମାଙ୍କର 12 ବର୍ଷ ଥିଲା। ଯାହା 5 ବର୍ଷ ବିତି ଯାଇଛି, ସେତେବେଳେ ତାଙ୍କ ସନ୍ତାନ କିଛି ହେଇନି। ସାହି ପଡ଼ିଶା ଲୋକ ତାଙ୍କର ସବୁ ପୋଖରୀ ପୁଟିଆ ନଈରେ ତାଙ୍କ ସବୁ ଦେହରେ କଥାବାର୍ତ୍ତା କରୁଥିଲେ ବଡ଼ମାଙ୍କ ଉଦ୍ଦେଶ୍ୟରେ। ଏଇଟା ବଡ଼ମା ଶୁଣନ୍ତି, କିନ୍ତୁ କିଛି କହନ୍ତି ନାହିଁ। ପରମ ପୁରୁଷ ପରମ ପ୍ରକୃତ ଲୀଳା ସେ କିଏ ବୁଝିବ? ସେଠୁ ଦିନେ ଶ୍ରୀ ଶ୍ରୀ ବଡ଼ମା ମାତା ମନମୟୀଙ୍କ ପାଖରେ ସେ ନିବେଦନ କଲେ, ମା, ସେ ଠାକୁର ତ ମାଙ୍କୁ ବେଶୀ ଭଲ ପାଆନ୍ତି। କହିଲେ, ମା, ଗୋଟେ କଥା ପଚାରିବି, କହିପାରିବେ? ଆପଣଙ୍କ ଅନୁରୋଧ ରକ୍ଷା କରିପାରିବେ? ସେ କହିଲେ, ତୁ ପଚାରିବୁ, କହିବିନି କାହିଁ? ସେ କହିଲେ, ଆପଣ ଆପଣଙ୍କ ପୁଅକୁ କହିବେ, ତାଙ୍କରି ଭଳିଆ ଗୋଟେ ମୋ ସନ୍ତାନ ଦରକାର। ପରବର୍ତ୍ତୀ କାଳରେ ସନ୍ନ୍ୟାସୀକୁ କହିଥିଲେ ଯେ ହନୁମାନ ଆଇଲା। ପୁଣି ହଜୁର ମହାରାଜ ପ୍ରେମ ମାଣ୍ଡେ କହିଥିଲେ ଯେ ରାଧା ସରୋଜା ଏକ ବାର आएंगे, ପାପ ରପେଟା ଲୀଳା करेंगे। ସୀତାକରଙ୍କୁ ସେ କିଛି କନେକ୍ସନ ସେ ରହିଛି। ବଡ଼ଦା ଜନ୍ମଗ୍ରହଣ କଲେ 1946 ମସିହାରେ। କିନ୍ତୁ ହନୁମାନ ଯୋଉ କାମ କରୁଥିଲା ରାମଙ୍କର, ରାମଙ୍କ ତାଙ୍କୁ କଣ କିଛି ପଇସା ଦଉଥିଲେ ନା ଆର୍ମି ଦେଇଥିଲେ ନା ଭେହିକିଲ ଦେଇଥିଲେ? କାରଣ କହନ୍ତି କାମଟା କରିବା। ସିଏ ବଡ଼ଦା ଦେଖୁ ସେଇଭଳିଆ ଠାକୁରଙ୍କ ପାଖେ ପାଖେ ଥିଲେ। ଠାକୁର କିଛି ପଇସା ଦିଅନ୍ତିନି, ସେ ଲୋକ ବି ଦିଅନ୍ତିନି, ତାକୁ ଦାୟିତ୍ୱ ଦେଇ ଦିଅନ୍ତି, ସବୁ ସେ ତୁଲଉଥିଲେ। ଏଭଳି ତାଙ୍କର ପିନ୍ଧିବା ଲୁଗା ନଥିଲା, ସେ ସିଲେଇ କରି ଗଣ୍ଠି କରି, କିନ୍ତୁ ତାକୁ ମଧ୍ୟ ବି କେହି କାହାକୁ ସେ ମାଗିନାହାନ୍ତି। ଏଭଳି ଥିଲେ ସେ ସନ୍ତାନ ନୁହେଁ, ସେ ପରମ ଭକ୍ତ ହେଇଥିବ। କାରଣ ଏଭଳି ଭକ୍ତ ନ ହେଇଥିଲେ ଠାକୁରଙ୍କୁ ପ୍ରତିପାଦ୍ୟ କର ଏ ଦୁନିଆରେ ସହଜ ହେଇନଥାନ୍ତା।
କିଭଳି ଭାବରେ ଏଇ ତାର ଦୁଃଖ ମୋଚନ ହବ। ତେଣୁ ଆଜି ମଧ୍ୟ ସେଇଭଳି ଆମେ କିନ୍ତୁ ବଡଦାଙ୍କର ସାଧନା, ସେ ଜଣେ ଏଭଳି ଭକ୍ତ, ପିତୃମାତୃ ଭକ୍ତ। ଆମେ ସମସ୍ତେ ବଡଦାଙ୍କ ଜୀବନରେ ଜାଣିଛେ ଯେ ସେ କେମିତି ତାଙ୍କ ବାପା ମାଙ୍କୁ କେତେ ଭଲ ପାଉଥିଲେ, ଅତ୍ୟନ୍ତ ପ୍ରଭାବିତ, ଅତ୍ୟନ୍ତ ପ୍ରଭାବିତ। ଯୋଉ ସମୟରେ ଠାକୁରଙ୍କର କୋଉଠି ସ୍ୱପ୍ନ ହୁଏ, ଡାକରା ଆସେ ବା ଡାକିଲା ଭଳି ବୋଧ ହୁଏ, ଯେତେବେଳେ ଠାକୁର ଭାବନ୍ତି ବଡ କାକାକୁ, ବଡ କାକା ଆସିବା ଭାବନ୍ତି, ଡାକି ନାହାନ୍ତି।
ଏଇ ଆଧ୍ୟାତ୍ମିକ ସାଧନା ମୁଁ ଠାକୁରଙ୍କୁ ଅତ୍ୟନ୍ତ ଭଲ ପାଏ ଇନ୍ ଆକ୍ସନ ଏବଂ ତାଙ୍କର କଥାକୁ ଠିକ ଠିକ ମାନିକିରି ଚାଲେ। ଏଇଟା ହେଲା ଆଧ୍ୟାତ୍ମିକ ସ୍ୱାଦ। ତାକୁ ଯିଏ ମାନୁଛି, ତା ସାନିଟାଇଜେସନ ଦରକାର ନାହିଁ। ଜମ ଟିକେ ଜମା ଦୂରେଇ ଠିଆ ହେବ। କିନ୍ତୁ ବଡଦା କହୁଛନ୍ତି ସତଗଣ ଇଷ୍ଟ ପ୍ରସଙ୍ଗରେ ଯେ ଯେ ପରା ଆସୁଛି ଠାକୁରଙ୍କୁ ପ୍ରଣାମ କରିବ, ତାର ଅନ୍ୟ କିଛି ଉଦ୍ଦେଶ୍ୟ ନୁହେଁ। ତାକୁ ବାଟରେ ଯଦି ଯମ ଆସୁଛେ, ସେ ଦୂରେଇ ଠିଆ। ଯମ ତ ଅଛି ବୋଲି ଠାକୁର ମାନଙ୍କୁ କହିନାହାନ୍ତି। ଯମ ଆସି ଯମ ଧର୍ମ ସଂଯମ ନିୟମର ନିଷ୍ଠା ଏ ଯଦି ରହିବ, ତାର ବହୁତ ବୁଦ୍ଧି କେବେ ନଷ୍ଟ ହେବ। ସେ ବଡଦା ଇଷ୍ଟ ପ୍ରସଙ୍ଗ ଯୁକ୍ତ ଗୋଟେ କହିଲେ ଯେ ଯଜନ ଇଷ୍ଟ ନିଷ୍ଠା ସହକାରେ କରେ, ଠାକୁର ତାକୁ ସ୍ୱୟଂ ଗାଇଡ କରନ୍ତି। ଡିଭାଇନ ତାକୁ ଜାଣିପାରେ ଏବଂ ଜାଣିପାରିଲେ ସେ ଠିକ ପନ୍ଥାରେ ଚାଲିବ। ଆରେ ତ ଆମେ ଜାଣିପାରୁନେ କୋଉଟା ଭଲ, ଆମେ ଜାଣିନେ ଆମର କୋଉଟା ମଙ୍ଗଳ ହବ ଜାଣିନେ। ଯୋଉ କହୁଥିଲେ ସେ ବଡଦା କହୁଥିଲେ, ଠାକୁରଙ୍କ ତିନିଟା ବହୁତ ବାଣୀ, ତିନିଟା ସେ କୋଟ କରିଥିଲେ। ନିଶା ନିଶାରେ ମନ୍ତ୍ର ସାଧନ, ଚଲା ଫେରାରେ ଜପ, ଯଥାର୍ଥ ଇଷ୍ଟ ସମର୍ଥ କରିବା মানুষ আপন টাকা পর যত পারছে মানুষ মাস মাস ଖବର ପ୍ରିୟ
ତାତ୍ପର୍ଯ୍ୟ ତାକୁ ବହନ କରି ଚାଲିବ, ମୁଣ୍ଡରେ ପାଥେୟ କରିବ, ତାଙ୍କ କଥା ଶୁଣିବ ଏବଂ ତାଙ୍କୁ ସେ ଯାହା କହିବେ ସେଇ ଧାରାରେ ଚାଲିବ। ବଡ।